କୋରାପୁଟର ସୁଙ୍କି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସି ପହଞ୍ଚୁଛି, ଜଣେ ବ୍ୟକ୍ତିଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ସରକାରୀ ଭଲଭୋ ବସ୍ଟି ଓଲଟି ପଡ଼ିଛି ଘାଟିରେ। 100 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍ ଏବଂ ଦୁର୍ଘଟଣାରେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣାକୁ ଯାଉଥିଲା। ତେବେ ସୁଙ୍କି ଘାଟିରେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ହଠାତ୍ ବସ୍ଟି ଘାଇକୁ ଓଲଟି ପଡ଼ିଥିଲା ଏବଂ ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ଆହତ ଯାତ୍ରୀଙ୍କୁ ପଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ନେଇ ସୂଚନା ମିଳିଛି। 25ରୁ ଅଧିକ ଆହତ ହୋଇଛନ୍ତି, କିଛି ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି। ସରକାରୀ ଓଏସ୍ଆରଟିସି ବସ୍ ଓଲଟି ପଡ଼ିବା ସହିତ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ କୋରାପୁଟର ଯେଉଁ ଘାଟି ଗୁଡ଼ିକ ରହିଛି, ଅତ୍ୟନ୍ତ ବିପଦପୂର୍ଣ୍ଣ ଘାଟି, ଯେଉଁଠି ବସ୍ ଚଲାଇବା ସମୟରେ ଅତି ସତର୍କତାର ସହିତ ଭାରୀ ଯାନ ଚଲାଯାଇଥାଏ। ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଏବେ ସ୍ଥିତି, ଯେଉଁମାନେ ଯାତ୍ରୀ ରହିଛନ୍ତି, ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି କୁହନ୍ତୁ ଏବଂ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି, କନଫର୍ମ?
ନିହାତି ଭାବେ ଦେଖନ୍ତୁ, ଯାହାକି ଦୁର୍ଘଟଣାରେ ଆହତ ବ୍ୟକ୍ତି, ସମସ୍ତ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପ୍ରଥମେ ପଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହ୍ୟାଲୋ, ହଁ, ନିହାତି ଭାବେ ଶୁଣିପାରୁଥିବେ, ଯାହାକି ଯୋଉ ଦୁର୍ଘଟଣା ଯୋଉ ଘଟିଥିଲା, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ପ୍ରଥମେ ପଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପଟାଙ୍ଗୀ ଡାକ୍ତରଖାନାରେ ଯାହାକି 4 ଜଣ ଗୁରୁତର ରହିଥିଲେ, ସେମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଯାହାକି ଜଣକୁ ଶେଷ ସମୟରେ ତାଙ୍କୁ ଉଦ୍ଧାର କରି ଅଣାଯାଇଥିଲା। କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର ଜଣେ 45 ବର୍ଷୀୟ ବ୍ୟକ୍ତି, ତାଙ୍କର ଡାକ୍ତରଖାନାରେ, ପଟାଙ୍ଗୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡିଛି। ଆଉ ଯୋଉ ବର୍ତ୍ତମାନ ଯୋଉ 22 ଜଣ, ସେମାନେ ସାମାନ୍ୟ ଆହତ ହୋଇଥିବା, ସେମାନେ ଚିକିତ୍ସା ହୋଇ ପଟାଙ୍ଗୀ ଡାକ୍ତରଖାନାରେ
କିନ୍ତୁ ସୁଙ୍କି ଘାଟି ପ୍ରଶାନ୍ତ ବହୁତ ଉପରେ ଏବଂ ଅତି ତୀଖ, ତ ସେଇଠୁ ବସ୍ ପଡ଼ିଥିବା ମାନେ ଯେଉଁମାନେ ଯାତ୍ରୀ ବାକି ଚିକିତ୍ସିତ ହେଉଛନ୍ତି, ଅନେକ ଯାତ୍ରୀ ଗୁରୁତର ବି ହେଇଥିବେ, କାରଣ ବହୁତ ଡିପ୍ ସୁଙ୍କି ଘାଟି ଏବଂ ତା ଭିତରେ ଯେଉଁ 4 ଜଣ ଯାତ୍ରୀ ଆପଣ କହୁଛନ୍ତି ଗୁରୁତର ହେଇଛନ୍ତି, କ'ଣ କ'ଣ ଇଞ୍ଜୁରି ହେଇଛି, କେମିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥା, ଆଉ ରିକଭର ହେବା ପାଇଁ ବାକି ସମସ୍ତଙ୍କୁ କେତେ ସମୟ ଲାଗିବ, ହସ୍ପିଟାଲରୁ ଡିସଚାର୍ଜ ହେବେ?
ନିହାତି ଭାବେ ଦେଖନ୍ତୁ, ଯାହାକି ସୁଙ୍କି ଘାଟି 22 କିଲୋମିଟର ଘାଟି, 22 କିଲୋମିଟର ଘାଟି ଅତିକ୍ରମ କରିବା ପରେ ଯୋଉ ରହିଛି ଆମ ବୁଲାଣିଆ, ସୁଙ୍କି ଆଉ ସାଲୁର ମଝିରେ ସୁଙ୍କି ଗାଁ ଅତିକ୍ରମ କରିବାର 3 କିଲୋମିଟର ପରେ ଯୋଉ ବୁଲାଣି ରହିଛି, ସେ ବୁଲାଣିରେ ଭାରସାମ୍ୟ ହରାଇ ଆମେ କହିପାରିବା ସରକାରୀ ବସଟି, ଯୋଉ ଭଲଭୋ ବସଟି, ସେ ଅତ୍ୟାଧୁନିକ କୌଶଳରେ ବସଟି ଇଏ, ଯାହାକି ଭଲଭୋ ବସ୍, ସେ ରାତି ଅଧରେ ସମସ୍ତ ଯାତ୍ରୀ ମାନେ ବିଶ୍ରାମ ନେବା ଶୋଇଥିବା ସମୟରେ ଯୋଉ ଦୁର୍ଘଟଣା ଘଟିଛି, ସେଇ ସମୟରେ ମାନେ ଯୋଉ ଘାଟି ତଳକୁ ବସଟି ଖସି ପଡିଥିଲା, ଯୋଉ ସମୟରେ ଯୋଉ ଖସି ପଡିଥିଲା, ସେ ସମୟର ଦୃଶ୍ୟ କିଛି ଯାତ୍ରୀ ଆମକୁ କହୁଥିଲେ, ଯାହାକି ହୃଦୟ ଥରା ଦୃଶ୍ୟ। ସେମାନଙ୍କ ମାନେ କିଛି ସମୟ ପରେ ଦେଖିଲା ବେଳକୁ ଚାରିଆଡେ ସବୁ ଯାତ୍ରୀ ମାନେ ଆହତ ହୋଇ ପଡିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସେମାନେ ଅଧିକାଂଶ ଯାତ୍ରୀଙ୍କର ମୁଣ୍ଡ ଫାଟିଥିବା ସହିତ ଛାତିରେ, ମୁଣ୍ଡରେ, ଗୋଡରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଯୋଉ ଗୁରୁତର କହୁଛନ୍ତି, ସେମାନଙ୍କର ଯୋଉମାନେ ଯୋଉ ସ୍ଥାନାନ୍ତରିତ କରାଯାଇଛି ଗୁରୁତରଙ୍କୁ, ସେମାନଙ୍କର ମୁଣ୍ଡରେ ପ୍ରବଳ ଆଘାତ ଲାଗିବା ସହିତ ଗୋଡ ହାତ ଭାଙ୍ଗିଥିବା ଜଣାପଡିଛି।
ଧନ୍ୟବାଦ ପ୍ରଶାନ୍ତ, ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଯେଉଁମାନେ ଗୁରୁତର ଥିଲେ, ପ୍ରଥମେ ପଟାଙ୍ଗୀ, ପରେ ପରେ କୋରାପୁଟ ହସ୍ପିଟାଲକୁ ନିଆଯାଇଥିଲା ଚିକିତ୍ସା ପାଇଁ। ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଆଉ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, 25 ଜଣ ମୋଟ ଆହତ ହୋଇଛନ୍ତି। ଧନ୍ୟବାଦ ପ୍ରଶାନ୍ତ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।